ପରମେଶ୍ୱରଙ୍କ ପବିତ୍ର ନାମକୁ ମୁଁ ଧନ୍ୟବାଦ ଦିଏ। ପ୍ରଭୁ ଯେ ଆଜି ଆମକୁ ଅତି ସୁନ୍ଦର ସମୟ ଦେଇଛନ୍ତି। ଏହି ସୁନ୍ଦର ସମୟ ମଧ୍ୟରେ ଈଶ୍ୱରଙ୍କ ପବିତ୍ର ବାକ୍ୟକୁ ଆମେ ଦେଖିବା। ଯେହେତୁ ଅନେକ ସମୟ ମଧ୍ୟରେ ଅନେକ ବିଷୟ ନେଇ ଆମେ ଚିନ୍ତା କରିଥାଉ, ସମସ୍ତେ ଚିନ୍ତିତ, ସମସ୍ତେ ଚିନ୍ତା କରନ୍ତି। ମନୁଷ୍ୟ ଜୀବନ ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତି ନିକଟରେ ଚିନ୍ତା ଥାଏ। କିଏ ତ ନିଜର ପୁଅ ଝିଅ ପାଇଁ ଚିନ୍ତା କରନ୍ତି, କେହି ତ ବିବାହ ପାଇଁ ଚିନ୍ତା କରନ୍ତି, କେହି କେହି ତ ଆଜ୍ଞା କର୍ମକ୍ଷେତ୍ର ପାଇଁ, ଚାକିରି କରିବାର ଚିନ୍ତା, ବିବାହର ଚିନ୍ତା, ଏ ଯୋଉ ସକଳ ବିଷୟ ନିମନ୍ତେ ଚିନ୍ତିତ ହୁଅନ୍ତି। ଗୋଟେ ବିବାହ ହେଇଥିବା, ବିବାହ କରିଥିବା ସେମାନଙ୍କ ନିକଟରେ ପୁଅ ଝିଅର ଚିନ୍ତା ଥାଏ। ଯାହା ପାଖରେ ପୁଅ ଝିଅ ଅଛି, ସେମାନଙ୍କ ନିକଟରେ ପାଠ ପଢ଼ାର ଚିନ୍ତା ଥାଏ। ଆଜ୍ଞା, ଯେଉଁମାନେ ଯୁବକ ଯୁବତୀ ଅବସ୍ଥାରେ ଅଛନ୍ତି, ମା ବାପାଙ୍କର ସେମାନଙ୍କର ବିବାହର ଚିନ୍ତା ଥାଏ। ପୁଅ ଝିଅମାନଙ୍କୁ ଚାକିରି କରିବାର ଚିନ୍ତା ଥାଏ, ପାଠ ପଢ଼ିବାର ଚିନ୍ତା ଥାଏ। ତ ଏ ଯୋଉ ସକଳ ଚିନ୍ତା ମଧ୍ୟରେ ଗୋଟେ ଖ୍ରୀଷ୍ଟୀୟ ବିଶ୍ୱାସୀ, ଜଣେ ପ୍ରଭୁଙ୍କୁ ପାଇଥିବା, ଜାଣିଥିବା ବ୍ୟକ୍ତି, ଯିଏକି ପରମେଶ୍ୱରଙ୍କୁ ବିଶ୍ୱାସ କରୁଛି, ଆପଣାର ପିତା ବୋଲି ସମ୍ବୋଧନ କରୁଛି, ଆଜ୍ଞା, ସେ କଣ ଚିନ୍ତା କରିବା କଥା, ସେ ବିଷୟ ଆମେ ଅଳ୍ପ ସମୟ ପବିତ୍ର ବାକ୍ୟ ଠାରୁ ଆମେ ଶୁଣିବା। ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଏବ୍ରୀ ପୁସ୍ତକ 4 ପର୍ବ ତାର 12 ପଦ, ଅତି ସ୍ପଷ୍ଟ ଭାବରେ ଈଶ୍ୱରଙ୍କର ପବିତ୍ର ବାକ୍ୟ ସେ ସ୍ଥାନ ମଧ୍ୟରେ ଲେଖାଯାଏ। ଏବ୍ରୀ ପୁସ୍ତକ ତାର 4 ପର୍ବ ତାର 12 ପଦ ମଧ୍ୟରେ, କାରଣ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ, ପୁଣି ଦ୍ୱିଧାର ଖଡ଼ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାରେ ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ଦେଖନ୍ତୁ, ଈଶ୍ୱରଙ୍କର ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ଈଶ୍ୱରଙ୍କର ବାକ୍ୟ ହୃଦୟରୁ ଚିନ୍ତା କରିବା କଥା ଗୋଟେ ବିଶ୍ୱାସୀ ଜୀବନ ମଧ୍ୟରେ। ଆଜି ଆପଣମାନେ ବାକ୍ୟ ବିଷୟକୁ ନେଇ ଚିନ୍ତିତ ହଉଛନ୍ତି କି? ଚିନ୍ତା କରନ୍ତୁ ଆଜ୍ଞା, ଈଶ୍ୱରଙ୍କର ବାକ୍ୟ ହୃଦୟରୁ ଚିନ୍ତା କରିବା କଥା, କିନ୍ତୁ ଆଜି ବାକ୍ୟର ଚିନ୍ତା ନ କରିକି ଅନେକ ସମୟ ମଧ୍ୟରେ ଜୀବିକା ସମ୍ବନ୍ଧୀୟ ଚିନ୍ତା ଆମେ କରିଥାଉ। ଜୀବିକା ସମ୍ବନ୍ଧୀୟ ଚିନ୍ତା ଆମେ କରୁ। କଣ ଖାଇବା, କଣ ପିନ୍ଧିବା, କେମିତି ଆମର ଗୋଟେ ଉଚ୍ଚ ଉତ୍ତମ ଘର ରହିବ, କୋଠରୀ ରହିବ, ସେଇ ବିଷୟରେ ଆମେ ଅନେକ ସମୟ ମଧ୍ୟରେ ଆମେ ଚିନ୍ତିତ ହୋଇଥାଉ, ଚିନ୍ତା କରିଥାଉ। ଅତି ସ୍ପଷ୍ଟ ଭାବରେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଯାହାକି ମାଥିଉ ଲିଖିତ ସୁସମାଚାର ତାର 6 ପର୍ବ ତାର 34 ପଦ ମଧ୍ୟରେ, ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। କାଲି ପାଇଁ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। କୌଣସି ବିଷୟରେ ଚିନ୍ତିତ ହୁଅନ୍ତୁ ନାହିଁ ଆଜ୍ଞା। ଯଦି ଆପଣମାନେ ଚିନ୍ତା କରିବାର ଅଛି, ଈଶ୍ୱରଙ୍କର ପବିତ୍ର ବାକ୍ୟ ପ୍ରତି, ପରମେଶ୍ୱରଙ୍କର ବାକ୍ୟ ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ, ଈଶ୍ୱରଙ୍କ ବାକ୍ୟକୁ ଚିନ୍ତା କରନ୍ତୁ। କିନ୍ତୁ ଏ ଜାଗତିକ ଜୀବନ ପାଇଁ କଣ ଖାଇବା, କଣ ପିନ୍ଧିବା, କେମିତି ରହିବା, ଆସନ୍ତାକାଲି ମଧ୍ୟରେ କଣ ଘଟିବ, ଆପଣଙ୍କ ଜୀବନ ମଧ୍ୟରେ କେମିତି ରହିବ, ସେ ବିଷୟ ଚିନ୍ତା କରିବାର କିଛି ଆବଶ୍ୟକ ନୁହେଁ। ପ୍ରଥମ ବିଷୟ ମୁଁ ଆପଣଙ୍କୁ କହିଲି ଯେ ଜଣେ ବିଶ୍ୱାସୀ, ଗୋଟେ ପ୍ରଭୁଙ୍କୁ ପାଇଥିବା ବ୍ୟକ୍ତି ଈଶ୍ୱରଙ୍କର ବାକ୍ୟକୁ ଚିନ୍ତା କରିବା। ଏ ଯୋଉ ଜାଗତିକ ଜୀବନର କଥା ଚିନ୍ତା ନ କରି ଆତ୍ମିକ ବିଷୟରେ ଚିନ୍ତା କରିବା ନିହାତି ଆବଶ୍ୟକ ରହିଛି। ଦ୍ୱିତୀୟ ବିଷୟ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯାହା ଉତ୍ତମ ସେଇ ସବୁ ଚିନ୍ତା କର। ଯାହା ଉତ୍ତମ ବିଷୟ ଆଜ୍ଞା, ଯାହାକି ରୋମୀୟ ପୁସ୍ତକ ତାର 12 ପର୍ବ ମଧ୍ୟରେ ଲେଖାଯାଏ, ତାର 17 ପଦ। ଜଣେ ଲୋକ ଖରାପ ତ ତା ପାଇଁ ଖରାପ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ଗୋଟେ ପ୍ରଭୁଙ୍କୁ ପାଇଥିବା ବ୍ୟକ୍ତି, ଗୋଟେ ପରମେଶ୍ୱରକୁ ଜାଣିଥିବା ବ୍ୟକ୍ତି, ଜଣେ ପ୍ରାର୍ଥନାମୟ ଜୀବନ କାଟୁଥିବା ପ୍ରିୟ ମା ଏବଂ ଭଉଣୀମାନେ, ଭାଇ ଏବଂ ବାପାମାନେ, କିଏ ମନ୍ଦ ବଦଳରେ କାହାକୁ ମନ୍ଦ କର ନାହିଁ। ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଉତ୍ତମ ସେ ସବୁ ଚିନ୍ତା କର। ମନୁଷ୍ୟ ଦୃଷ୍ଟିରେ ଯାହା ଉତ୍ତମ ସେ ବିଷୟକୁ ଚିନ୍ତା କରନ୍ତୁ। ଆପଣ କେମିତି ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ପବିତ୍ରତା ଜୀବନଯାପନ କାଟିବେ, ଆପଣ କେମିତି ଧାର୍ମିକମୟ ଜୀବନଯାପନ କାଟିବେ, ଆପଣ କେମିତି ଗୋଟେ ଆଦର୍ଶ ସ୍ୱରୂପ ଜୀବନଯାପନ କାଟି ପାରିବେ, ଏ ବିଷୟ ପାଇଁ ଚିନ୍ତା କରନ୍ତୁ। କିଏ ଆପଣଙ୍କ ପ୍ରତି ଅନିଷ୍ଟ କଲା, କିଏ ଆପଣଙ୍କୁ ଖରାପ କହିଲା, କିଏ ଆପଣଙ୍କ ପଛରେ ଗାଳି କଲା, କିଏ ଆପଣଙ୍କ ବିରୁଦ୍ଧରେ ଗଲା, ସେ ବିଷୟରେ ଚିନ୍ତା କରିବା କିଛି ବି ଆବଶ୍ୟକ ନାହିଁ ଆଜ୍ଞା। ଆପଣଙ୍କୁ ତ ଅନେକ ଲୋକ ଅନେକ କଥା କହିବେ। ଅନେକ ସମୟ ମଧ୍ୟରେ ଅନେକ ବିଷୟ ଆପଣମାନଙ୍କର ବିରୁଦ୍ଧରେ ଲୋକ କଥା କହିବେ, ତ ସେଇ ବିଷୟକୁ ଚିନ୍ତା କରିବା ଆବଶ୍ୟକ ନାହିଁ। ଆପଣମାନଙ୍କର ଏହା ଆବଶ୍ୟକ, ଆପଣମାନେ ଯେପରି ଉତ୍ତମ ବିଷୟ ଚିନ୍ତା କରିବେ। ଆଜ୍ଞା, ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ପ୍ରଥମେ ଈଶ୍ୱରଙ୍କର ପବିତ୍ର ବାକ୍ୟ ପ୍ରତି ନେଇ, ବାକ୍ୟକୁ ନେଇକି ଚିନ୍ତା କରନ୍ତୁ। ଦ୍ୱିତୀୟ ବିଷୟ ମୁଁ କହିଲି, ଉତ୍ତମ ବିଷୟ ପାଇଁ ଚିନ୍ତା କରନ୍ତୁ। ତୃତୀୟ ବିଷୟ ମୁଁ ଆପଣଙ୍କୁ କହିବାକୁ ଚାହେଁ, ପ୍ରଭୁଙ୍କ ବିଷୟ ନେଇକି ଚିନ୍ତିତ ହୁଅ। ପ୍ରଭୁଙ୍କ ପାଇଁ, ଈଶ୍ୱରଙ୍କ ପାଇଁ ବୋଲି ଆପଣମାନେ ଚିନ୍ତିତ ହୁଅନ୍ତୁ। ଯାହାକି ଲେଖାଯାଏ ପ୍ରଥମ କରିନ୍ଥୀୟ 7 ପର୍ବ ତାର 32 ପଦ, କିନ୍ତୁ ତୁମମାନେ ଯେପରି ଚିନ୍ତିତ ନ ହୁଅ, ଏହା ମୋହର ଇଚ୍ଛା। ସେ ଅବିବାହିତ, ସେ କିପରି ପ୍ରଭୁଙ୍କର ସନ୍ତୋଷ ପାତ୍ର ହେବ, ଏଥିପାଇଁ ପ୍ରଭୁଙ୍କ ବିଷୟ ଘେନି ଚିନ୍ତିତ ହୁଏ। ପ୍ରଭୁଙ୍କର ବିଷୟକୁ ଘେନିକି, ଈଶ୍ୱରଙ୍କର ରାଜ୍ୟ ନିମନ୍ତେ ଆପଣ କେମିତି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ, ଆପଣ କେମିତି ଧାର୍ମିକତା ଜୀବନ ଯାପନ କାଟିବେ, ଆପଣ କେମିତି ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ରହିବେ, ଆପଣଙ୍କ ସମ୍ପର୍କ କେମିତି ପ୍ରଭୁଙ୍କ ସହିତ ରହିବ, ଆପଣଙ୍କର ପ୍ରାର୍ଥନା କେମିତି ପ୍ରଭୁ ଶ୍ରବଣ କରିବେ, ଆପଣ କିପରି ପରମେଶ୍ୱରଙ୍କ ଦୃଷ୍ଟି ମଧ୍ୟରେ ନିଜର ଜୀବନକୁ ପ୍ରେଜେଣ୍ଟେସନ କରିପାରିବେ, ଉପସ୍ଥାପନା କରିପାରିବେ, ସେଇ ବିଷୟରେ ଆପଣମାନେ ଚିନ୍ତିତ ହୁଅନ୍ତୁ। ଆଜ୍ଞା, ସମୟ ଅତି ଅଳ୍ପ, ଏଥିପାଇଁ ମୁଁ ଅଳ୍ପ ସମୟ ଆପଣମାନଙ୍କ ନିକଟରେ କହିବାକୁ ଚାହେଁ। ଯଦି ଆପଣମାନେ ଈଶ୍ୱରଙ୍କ ପାଇଁ ଯଦି ଚିନ୍ତା କରିବେ, ପରମେଶ୍ୱରଙ୍କର ରାଜ୍ୟ ନିମନ୍ତେ, ଈଶ୍ୱରଙ୍କର କାର୍ଯ୍ୟ ନିମନ୍ତେ ଯଦି ଆପଣମାନେ ଚିନ୍ତା କରିବେ, ମୁଁ ପ୍ରଥମରେ ହିଁ କହିଲି, ଆପଣମାନେ ଆପଣମାନଙ୍କର ଜାଗତିକ ଜୀବନ ନିମନ୍ତେ ଚିନ୍ତା କରନ୍ତୁ ନାହିଁ। ଆପଣମାନଙ୍କର କ'ଣ ଆବଶ୍ୟକ ରହିଛି ସେ ବିଷୟ ପ୍ରଭୁ ଜାଣିଛନ୍ତି। ବାଇବଲ ଅତି ସ୍ପଷ୍ଟ ଭାବରେ କହେ ଫିଲିପୀୟ 4 ପର୍ବ ତାର 6 ପଦ ମଧ୍ୟରେ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ଆଜ୍ଞା, କଣ ଖାଇବା, କଣ ପିନ୍ଧିବା, କେମିତି ରହିବା, ସେ ବିଷୟରେ ଚିନ୍ତିତ ହେବାର ଆବଶ୍ୟକ ହିଁ ନାହିଁ। ଯେହେତୁ ପ୍ରଥମ ପିତର 5 ପର୍ବ ତାର 7 ପଦ ମଧ୍ୟରେ ଅତି ସ୍ପଷ୍ଟ ଭାବରେ ଈଶ୍ୱରଙ୍କ ପବିତ୍ର ବାକ୍ୟ ଆପଣମାନଙ୍କ ଜୀବନ ମଧ୍ୟରେ କଥା କହେ। ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରିବେ। ଆମେନ୍। ପ୍ରଭୁ ଆପଣମାନଙ୍କ ପାଇଁ ଚିନ୍ତା କରିବେ ଆଜ୍ଞା। ଆପଣମାନଙ୍କର ଆବଶ୍ୟକ ବିଷୟ ପାଇଁ ପ୍ରଭୁ ଚିନ୍ତା କରିବେ। ଆପଣମାନଙ୍କୁ କେଉଁ ସମୟ ମଧ୍ୟରେ କିପରି ଆଶୀର୍ବାଦ ଦେବା କଥା, ସେ ଉପଯୁକ୍ତ ସମୟରେ ଆପଣମାନଙ୍କର ପ୍ରତ୍ୟେକ ବିଷୟ ପ୍ରଭୁ ଦେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଏଥିପାଇଁ ସେ ଆପଣମାନଙ୍କ ନିମନ୍ତେ ଚିନ୍ତା କରୁଛନ୍ତି। ଏଣୁ ଆପଣମାନେ କୌଣସି ବିଷୟରେ ଚିନ୍ତିତ ହୁଅନ୍ତୁ ନାହିଁ। ମନେ ରଖନ୍ତୁ, ପ୍ରଭୁ ଆପଣମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ଆପଣ ଚିନ୍ତିତ ହୁଅନ୍ତୁ ନାହିଁ। ଚିନ୍ତା ହେବା ଦ୍ୱାରା ଆପଣଙ୍କ ଶରୀର ମଧ୍ୟରେ ରୋଗ ଆସିବ। ରୋଗ ଆସିବା ଦ୍ୱାରା ଆପଣମାନେ ଦୁର୍ବଳ ହେବେ, ଅକାମୀ ହେବେ, ପୀଡ଼ିତ ହେବେ, ଶଯ୍ୟାଶାୟୀ ହେବେ, ନିରାଶ ହତାଶ ମଧ୍ୟରେ ଆଜ୍ଞା ଆପଣମାନେ ଅକାମୀ ହେଇଯିବେ। ଏଥିପାଇଁ ଆପଣମାନେ କୌଣସି ବିଷୟରେ ଚିନ୍ତିତ ହୁଅନ୍ତୁ ନାହିଁ। ଯଦି ଚିନ୍ତା କରିବାର ଅଛି, ପ୍ରଥମ ବିଷୟ କହିଲେ ଈଶ୍ୱରଙ୍କର ପବିତ୍ର ବାକ୍ୟ ନିମନ୍ତେ ଚିନ୍ତା କରନ୍ତୁ, ସୂକ୍ଷ୍ମ ବିଚାର ନିମନ୍ତେ ଚିନ୍ତା କରନ୍ତୁ ଆଜ୍ଞା, ଉତ୍ତମ ବିଷୟ ପାଇଁ ଚିନ୍ତା କରନ୍ତୁ, ପ୍ରଭୁଙ୍କ ପାଇଁ ବୋଲିକି ଆପଣମାନେ ଚିନ୍ତା କରନ୍ତୁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ, ଅତ୍ୟନ୍ତ ଦୟାଳୁ, ପବିତ୍ର, ପ୍ରେମିକମୟ ପରମେଶ୍ୱର ପ୍ରଭୁ, ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ତୁମେ ଅଟ। ତୁମେ ଯେ ପରାକ୍ରମୀର ପରମେଶ୍ୱର ପିତା, ତୁମରି ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କ ଜୀବନ ମଧ୍ୟ ତୁମେ କଥା କହିଛ। ପ୍ରଭୁ, ଆମେ କୌଣସି ବିଷୟରେ ଚିନ୍ତିତ ନ ହେଇ ପ୍ରଭୁ ତୁମରି ନିକଟରେ ଯେପରି ଏକ ପବିତ୍ରତା ଜୀବନଯାପନ କାଟିବୁ, ତୁମରି ପବିତ୍ର ବାକ୍ୟକୁ ଆପଣା ହୃଦୟ ମଧ୍ୟରେ ସଞ୍ଚିତ ଧନ ସଦୃଶ ରଖି ପ୍ରଭୁ ଆଜ୍ଞାକାରୀ ଜୀବନଯାପନ କାଟିବୁ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଆମମାନଙ୍କର ପ୍ରତ୍ୟେକ ପ୍ରକାର ସମସ୍ୟାକୁ ତୁମେ ଯୀଶୁଙ୍କ ନାମରେ ତୁମେ ଦୂର କରିଛ। ଏଥିପାଇଁ ଆମେ ତୁମକୁ କୋଟି କୋଟି ଧନ୍ୟବାଦ ଦେଉଛୁ। ପିତା, ଉପଯୁକ୍ତ ସମୟରେ ଉପକାରର ଅନୁଗ୍ରହ ପ୍ରଭୁ ସମସ୍ତଙ୍କ ଜୀବନ ମଧ୍ୟରେ, ତୁମର ସନ୍ତାନ ସନ୍ତତିମାନଙ୍କ ଜୀବନ ମଧ୍ୟ ତୁମେ ଦେଉଛ। ଏଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦିଏ। ପ୍ରଭୁ, ତୁମେ ସକଳ ପ୍ରାର୍ଥନା ତୁମେ ଶୁଣିଲ, ଆଶୀର୍ବାଦ କଲ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।